ॐ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं ସର୍ବଲୋକୈକନାଥं। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏ ପର୍ଯ୍ୟନ୍ତ ଚତୁର୍ଥ ସ୍କନ୍ଧର 18 ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରି ଆସିଛେ ଏବଂ 18 ଅଧ୍ୟାୟର କିଛି ଅଂଶ ଆମର ବାକି ରହିଯାଇଛି, ଯାହା ଆଜି ଆମେମାନେ ପାଠ କରିବା। ତେବେ ଆମେମାନେ ଏଇ ଯେଉଁ ଭାଗବତ ପାଠ କରୁଛେ, ତାର ଲାଭ କ'ଣ ଅଛି? ଦେଖନ୍ତୁ, ଗୋଟିଏ ଯଦି ଆମେ ମହତ୍ କାର୍ଯ୍ୟ କରିବା, ତାର ଫଳ ନିଶ୍ଚିତ ଭାବରେ ଭଲ ଫଳଟିଏ ମିଳିବ, ଗୋଟିଏ ମହତ୍ ଫଳ ମିଳିବ। ଯେମିତି କେହି ଜଣେ ଯାଇ ଧାନ ବୁଣି ଦିଅଥାନ୍ତି, ତାହେଲେ ଧାନ ଗଛ ନିଶ୍ଚୟ ଉଠିବ। ଗହମ ଗଛ ବୁଣିଲେ, ଗହମ ମଞ୍ଜି ବୁଣିଦେଲେ ସେ ଗହମ ଗଛ ନିଶ୍ଚୟ ଉଠିବ। ତେଣୁ ଯିଏ ଗୁଡ଼ିଏ ଭଲ କାମ କରିବ, ସେ ତାର ଭଲ ଫଳ ପାଇବ। ଯଦି ଆମେ ଭଗବାନଙ୍କର ଆରାଧନା କରିବା, ତାଙ୍କୁ ଭକ୍ତି କରିବା, ତାଙ୍କର ଭାବନାରେ ଟିକେ ନିଜକୁ ନିମଜ୍ଜିତ କରିବା, ତାହେଲେ ଭଗବାନଙ୍କ କରୁଣା ଆମ ପାଖକୁ ଆପେ ଆପେ ଆସିଯିବ। କାରଣ ଭଗବାନ ଭାବଟି ଦେଖନ୍ତି। ସେ କହିଛନ୍ତି ଯେ ଭାବକୁ ନିକଟ, ଭାବକୁ ଦୂର। ଯିଏ ତାଙ୍କ ପାଖରେ ଭାବ ରଖିଥାଏ, ଯିଏ ତାଙ୍କୁ ଭକ୍ତି କରେ, ଶ୍ରଦ୍ଧା କରେ, ତା ପ୍ରତି ତାର ଭଗବାନଙ୍କର ଗୋଟେ ଅତ୍ୟଧିକ ଆଶୀର୍ବାଦ ରହିଥାଏ। ତେଣୁ ସେ କହିଛନ୍ତି ଯେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେବେ ଏ ନାବର ଅର୍ଥ କ'ଣ ନା, ପାର ହେବା ପାଇଁ, ଗୋଟିଏ ନଦୀକୁ ପାର ହେବା ପାଇଁ ଯେମିତି ନାଟିଏ ଦରକାର, ସେମିତି ଭବତରଙ୍ଗିଣୀକି ପାର ହେବା ପାଇଁ ଗୋଟିଏ ଆଶ୍ରୟ ଦରକାର, ଯାହା ଦ୍ୱାରା ଆମେମାନେ ଏ ଭବତରଙ୍ଗିଣୀ ପାର ହେଇଯିବା। ଆମ ଜୀବନର ଯେତେ ସମସ୍ୟା, ସିଏ ଗୋଟିଏ ଗୋଟିଏ ତରଙ୍ଗିଣୀର ଗୋଟିଏ ଗୋଟିଏ ସମସ୍ୟା ଭଳି ଏବଂ ସେଗୁଡ଼ିକ ଭଗବାନ ଗୋଟିଏ ଗୋଟିଏ ନାଁ ଦେଇ ଆମକୁ ପାର କରିଦେଇପାରନ୍ତି। କିନ୍ତୁ ଜଣେ ଯଦି ଖାଲି ଉପର ଠାଉରିଆ ଭାବରେ ଭଗବାନଙ୍କୁ ଭାବ ଦେଖେଇବ, ସେ କେବେ ହେଲେ ତାର ମୂଲ୍ୟ ପାଇବ ନାହିଁ। କିନ୍ତୁ ନିଜର ହୃଦୟର ଭକ୍ତି ଥିବ, ଶ୍ରଦ୍ଧା ଥିବ, ନମ୍ରତା ଥିବ ଏବଂ ଭଗବାନଙ୍କର ଭାବରେ ନିଜକୁ ଟିକେ ନିମଜ୍ଜିତ କରୁଥିବ, ତା କଥା ଭଗବାନ ନିଶ୍ଚୟ ଶୁଣିବେ। ଏଇ ଏମିତି ଗୋଟିଏ କାହାଣୀ ମନେ ପଡ଼ିଯାଏ, ଯେମିତି ଜଣେ ସେଠ ଥିଲେ, ବହୁତ ଧନ ତାଙ୍କର ଏବଂ ଭଲ ବ୍ୟବସାୟ ତାଙ୍କର ସବୁ ଚାଲେ। ତେଣୁ ସେ ମଧ୍ୟ ଗୋଟିଏ ମନ୍ଦିର ତିଆରି କରିଥିଲେ। ସେ ମନ୍ଦିରକୁ ଅନେକ ବ୍ୟକ୍ତି ଆସନ୍ତି। ସେ ମଧ୍ୟ ସେ ମନ୍ଦିରର ଯେଉଁ ପୂଜାରୀମାନଙ୍କୁ ଖଞ୍ଜି ଦେଇଥିଲେ, ତାଙ୍କୁ ଦରମା ମଧ୍ୟ ଦିଅନ୍ତି ଏବଂ ସେଠି ଯାହା କିଛି ଖର୍ଚ୍ଚ ହୁଏ, ସେ ମଧ୍ୟ କିଛି ବହନ କରନ୍ତି। ଅନ୍ୟାନ୍ୟ ଆଡ଼ୁ ଦାନ ଆକାରରେ ମଧ୍ୟ କିଛି ଆସେ। ଏମିତି ଚାଲେ ସେ ମନ୍ଦିର। ସେ ମ୍ୟାନେଜର ଭାବରେ ଥାଆନ୍ତି ମଧ୍ୟ। କିନ୍ତୁ ସେ ଏତେ କର୍ମ ବ୍ୟସ୍ତ, ଏତେ ଜଞ୍ଜାଳ ଭିତରେ ପଡ଼ିଥାନ୍ତି, ଏତେ ବ୍ୟବସାୟରେ ସେ ବ୍ୟସ୍ତ ରହିଯାଇଥାନ୍ତି ଯେ ମନ୍ଦିର ପ୍ରାୟ ଆସନ୍ତି ନାହିଁ। ସେ ତାଙ୍କ ବ୍ୟବସାୟରେ ବ୍ୟସ୍ତ ଥାନ୍ତି। କିନ୍ତୁ ଥରେ ତାଙ୍କର ବ୍ୟବସାୟରେ ଗୋଟେ ବଡ଼ କ୍ଷତି ଘଟିଗଲା, ପ୍ରାୟ 1 କୋଟି ଟଙ୍କାର କ୍ଷତି ଘଟିଗଲା। ତେଣୁ ବ୍ୟବସାୟୀ ବଡ଼ ଚିନ୍ତିତ ହୋଇଗଲେ, କ'ଣ କରିବେ ଏମିତି ଗୋଟେ ଚିନ୍ତାରେ ଥିଲାବେଳେ ଦିନେ ମନ୍ଦିରର ପୂଜାରୀ ଆସିଛନ୍ତି ଏବଂ ସେମାନଙ୍କର ଦରମା ଫରମା ସମ୍ପର୍କରେ ସେ କଥା ହେବା ପାଇଁ ସବୁ ଆସିଥିଲେ। ସେତିକିବେଳେ ବ୍ୟବସାୟୀ କହିଲେ, ନାଇଁ ଦେଖ, ମୋର ବହୁତ ଗୋଟେ ବଡ଼ ଲସ୍ ହେଇଯାଇଛି, ମୁଁ ଟିକିଏ ଏବେ ଅସ୍ଥିର ମନରେ ଅଛି, ଆଉ ତେଣୁ ମୋତେ ହେଲେ କିଛି କୁହନି, ମାସେ ପରେ ଯାଅ ଆସିବ। ପୂଜାରୀ କହିଲେ, ମହାଶୟ, ଆପଣଙ୍କର ସମସ୍ୟା କ'ଣ କହୁନାହାନ୍ତି? ନା, ସମସ୍ୟା ହେଉଛି ମୋର ପୁରା ଲସ୍ ହେଇଯାଇଛି, ପ୍ରାୟ 1 କୋଟି ଟଙ୍କା କ୍ଷତି ହେଇଯାଇଛି ଗୋଟେ ପଟେ, ତାକୁ ଏତେ ବର୍ଣ୍ଣନା କରି କହିବାକୁ ତୁମକୁ ମୋର ସମୟ ନାହିଁ, କିନ୍ତୁ ସେଇଟା କିପରି ରିକଭରି ହେବ ବା ତାହା ମୁଁ କେମିତି ପୁଣି ଆଦାୟ କରିପାରିବି ସେ ଚିନ୍ତାରେ ମୁଁ ବ୍ୟସ୍ତ ଅଛି। ନା, ଆପଣ ଯେଉଁ ମନ୍ଦିର କରିଛନ୍ତି ସେ ମନ୍ଦିରରେ ଭଗବାନ ବିଷ୍ଣୁ ଅଛନ୍ତି ଏବଂ ବହୁ ଲୋକ ସେଠିକି ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେମାନେ ଯାହା ଭଗବାନଙ୍କୁ ମାଗୁଛନ୍ତି ପ୍ରାୟ ପାଉଛନ୍ତି ବୋଲି କହୁଛନ୍ତି। ଆପଣ ଥରେ ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯାଉନାହାନ୍ତି? ଆପଣ ତ ସେ ମନ୍ଦିର ତିଆରି କରିଛନ୍ତି, ସେଥିରେ ସବୁ ପ୍ରକାର ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି, କିନ୍ତୁ ମନ୍ଦିରକୁ ଆପଣ କେବେ ଯାଉନାହାନ୍ତି। ଆପଣ ଥରେ ଯାଆନ୍ତୁ, ଯାଇକରି ଭଗବାନଙ୍କୁ କିଛି ମାଗନ୍ତୁ। କେବେ ତ ମାଗିନାହାନ୍ତି କିଛି, ଥରଟେ ମାଗିବାକୁ ଚେଷ୍ଟା କରନ୍ତୁ। ଅନେକ ଲୋକ ଅନେକ କଥା ମାଗି ସେ ଭଗବାନଙ୍କଠାରୁ ସେସବୁ ପ୍ରାପ୍ତ ହେଉଛନ୍ତି ଏବଂ ସେଥିପାଇଁ ମନ୍ଦିରରେ ଆମର ସଦାସର୍ବଦା ଭିଡ଼ ଲାଗି ରହୁଛି। ସେଠ ମନରେ ଚିନ୍ତା କଲେ, ଠିକ୍ କଥା, ତେବେ ଯଦି ଏତେ ଲୋକଙ୍କ ମନସ୍କାମନା ଭଗବାନ ପୂରଣ କରୁଛନ୍ତି, ତାହେଲେ ମୋର ମଧ୍ୟ ମନସ୍କାମନା କିଛି ଗୋଟେ ପୂରଣ କରିବେ କି ଗୋଟେ କ'ଣ ଉପାୟ ମୋତେ ବତେଇଦେବେ। ତେଣୁ ସେ ତା ପରଦିନ ଅତି ପ୍ରତ୍ୟୁଷରୁ ସେ କହିଲେ, ମୁଁ ଆଗ ଯାଇ ଭଗବାନଙ୍କୁ ମାଗିଦେବି, କିଏ କ'ଣ କେତେ ଜିନିଷ ମାଗୁଛନ୍ତି, ସେଠୁ ତାଙ୍କର ସେ ପୁଣି ବ୍ୟସ୍ତ ରହିଯିବେ, ନାଇଁ ତୋ କଥା ହେଲେ ନାହିଁ, ପଛରେ ଆସେ, ଏମିତି କହିଦେଇପାରନ୍ତି। ତେଣୁ ଆଗ ପ୍ରଥମେ ମୁଁ ଯାଇ ଭଗବାନଙ୍କୁ ଦର୍ଶନ କରି ମାଗିଦେବି, ଗଲା କାମ ସରିଲା। ଆଉ ତେଣୁ ସେ ଅତି ପ୍ରତ୍ୟୁଷରୁ ନିଜର ନିତ୍ୟକର୍ମ ସମସ୍ତ ସାରି ସେ ସିଧାସଳଖ ଚାଲି ଆସିଲେ ମନ୍ଦିରକୁ। କିନ୍ତୁ ଦୁର୍ଯୋଗ ଦେଖିଲେ ଆଗରେ ଯେଉଁ ଲାଇନ୍, ସେ ତ ନିଜେ ତାଙ୍କର ଶୃଙ୍ଖଳା ପାଇଁ ଲାଇନ୍ କରାହେଇଛି, ଲାଇନ୍ର ଆଗରେ ଗୋଟିଏ ଭିକାରୀ ସେ ରହିଯାଇଛି। ସେ ଭିକାରୀଟି ଯଦିଓ ପୁରା ସଫାସୁତୁରା ହେଇଛି, ପରିଷ୍କାର ପରିଚ୍ଛନ୍ନ ହେଇଛି, କିନ୍ତୁ ସେ ଆଗରେ ଅଛି, ସେ ଦର୍ଶନ କରିବା ପାଇଁ ଯିବ ବୋଲି। ସେ ଜଣଙ୍କୁ ପଚାରିଲେ, କିଏ? ନା, ଏଇଠି ସେ ମନ୍ଦିର ବାହାରେ ଭିକ୍ଷା କରେ ତ, ଆଜି ମନ୍ଦିର ଦର୍ଶନ ପାଇଁ ଆସିଛି। ଆଚ୍ଛା, ବଡ଼ ଅସୁବିଧା। ଇଏ ଗୋଟେ ଆଗରେ ଠିଆ ହେଲା, ତାଙ୍କୁ ବଡ଼ ବିରକ୍ତି ଲାଗିଲା। ଆରମ୍ଭରୁ ସେ ଗୋଟେ ବଡ଼ ବିରକ୍ତି ଭାବ ଭାବିଲେ, ମନଟା ଭଲ ଲାଗିଲାନି। କିନ୍ତୁ ଭିକାରୀଟି କହିଲା, ହେ ପ୍ରଭୁ, ହେ ବିଷ୍ଣୁ, ମୁଁ ତ ପ୍ରତ୍ୟହ ଆପଣଙ୍କୁ ସଞ୍ଜ ସକାଳେ ପ୍ରଣାମ କରୁଛି, କିନ୍ତୁ ଆଜି ଗୋଟେ ବିଶେଷ ଅନୁରୋଧ କରିବା ପାଇଁ ଆସିଛି ଯେ ମୋର ନିତାନ୍ତ 200 ଟଙ୍କା ଦରକାର, ମୋର ଛୁଆଟିର ଦେହ ଖରାପ, ତାକୁ ଡାକ୍ତରଖାନା ନେବି, ଏତେ ପଇସା ତ ମୋ ପାଖରେ ନାହିଁ, ତେଣୁ ଆପଣ ମୋତେ କେମିତି ହେଲେ 200 ଟଙ୍କା ଦେଇଥାନ୍ତେ, ତେଣୁ ଦୟା କରନ୍ତୁ ପ୍ରଭୁ। ଏମିତି କହି ଭିକାରୀ ତାର ଚଲେଇଛି। ସେତେବେଳେ ଧନୀ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ଏଇ ଲୋକଟା 200 ଟଙ୍କା ପାଇଁ ଆସିଛି ଭଗବାନଙ୍କ ପାଖକୁ, ସେ ମୋର କୋଟିଏ ଟଙ୍କା ଲସ୍ ହେଇଛି, ମୁଁ ସେ କଥା କହିବା ପାଇଁ ଆସିଛି, ଇଏ ଆଗ ଗୋଟେ 200 ଟଙ୍କା ଠାକୁରଙ୍କୁ କାହିଁକି ମାଗିବାକୁ ଦେଇ ବିଦା କରିଦେବା। ସେଠୁ କହିଲେ, ଏଇ ବାବୁ ଶୁଣ, ଇଆଡ଼େ ପଛକୁ ଚା। ଭିକାରୀ ପଛକୁ ଚାଲିଲା। ସେ କହିଲେ, ଶୁଣ, ନିଅ ଏ 200 ଟଙ୍କା, ତୁମେ ଭାଗ, ପଳା ଏଠୁ, ଆଉ ତୁମେ ଭଗବାନଙ୍କୁ 200 ଟଙ୍କା ବସି ମାଗୁଛ ନାଇଁ? ତେଣୁ ଭିକାରୀ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ମୁଣ୍ଡିଆ ମାରିଲା, ପ୍ରଭୁ ତୁମେ ଏତେ ଦୟାମୟ, ଏତେ କରୁଣାମୟ, ମୁଁ ମାଗୁ ମାଗୁ କହୁ କହୁ ସାଙ୍ଗେ ସାଙ୍ଗେ ସେଠଙ୍କ ହାତରେ 200 ଟଙ୍କା ମୋ ହାତରେ ଧରେଇଦେଲ, ଧନ୍ୟ ପ୍ରଭୁ କହି ସେ ସାଙ୍ଗେ ସାଙ୍ଗେ ଅତି ଖୁସି ହେଇ ସେଠଙ୍କୁ ମଧ୍ୟ ନମସ୍କାର ଟିକେ କରି ଚାଲିଗଲା। ସେଠ ବର୍ତ୍ତମାନ ଲାଇନରେ ରହିଥାନ୍ତି। ମନ୍ଦିର ଖୋଲିଗଲା, ବିଶେଷ ଲୋକ ତ ନଥାନ୍ତି, ସେଠୁ ତ ସମସ୍ତ ପୂଜାରୀମାନେ ଚିହ୍ନିଛନ୍ତି, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଲାଉ କଲେ ଯେ ଆପଣ ଆଗ ଯାଆନ୍ତୁ। ଏବଂ ସେଠ କହିଲେ, ଟିକେ କବାଟଟା ବନ୍ଦ କରିଦିଅ, ମୁଁ କିଛି ସମୟ ରହିବି ସେଠି। ସେ ରହିଲେ, ରହି ଠାକୁରଙ୍କୁ ଜଣେଇଲେ, ପ୍ରଭୁ ମୋର ଏତେ ଲସ୍ ହେଇଯାଇଛି, ଆପଣ ମୋତେ କିଛି ସାହାଯ୍ୟ କରନ୍ତୁ, କୌଣସି ମତେ ମୋତେ ଟିକେ ସାହାଯ୍ୟ କରନ୍ତୁ କହି ସେ ଟିକେ ବସିଲେ। କିଛି ଠାକୁରଙ୍କଠୁ ଶୁଭାଗଲା ନାହିଁ। ସେ କହିଲେ, କି କଥା, ଏ ପୂଜାରୀ କହୁଛନ୍ତି ଭଗବାନ ବହୁତ ଲୋକଙ୍କ ମନୋକାମନା ପୂର୍ଣ୍ଣ କରୁଛନ୍ତି, ଯିଏ ଯାହା ମାଗୁଛନ୍ତି ତାଙ୍କୁ ସେ ଦେଉଛନ୍ତି, ଅଥଚ ମୋ ବେଳକୁ କ'ଣ ପୁରା ସାଇଲେଣ୍ଟ, କିଛି ନାହିଁ, କୌଣସି ଶବ୍ଦ ସ୍ୱର ନାହିଁ, ନିଶବ୍ଦ ଭାବରେ ଭଗବାନ ରହିଗଲେ, ନୀରବ ହେଇ ରହିଗଲେ। ତେଣୁ ସେ ପୁଣି କହିଲେ, ହଉ, ବୋଧେ ମୁଁ ବଡ଼ ପାଟିରେ କହିଲି, ଭଗବାନଙ୍କୁ ଟିକେ ନୀରବରେ କହିଲେ ଆଉ ମନେ ମନେ କହିଲେ ଶୁଭିବ କି? ତେଣୁ ସେ ଟିକେ ଚକା ମାଳି ପକାଇ ଆସନ ପରି ଚକା ଆସନ ପକାଇ ବସିଗଲେ ଏବଂ ବସି ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୋର ଏତେ ବଡ଼ ଲସ୍ ହେଇଯାଇଛି, ତା'ର କିଛି ଗୋଟେ ବ୍ୟବସ୍ଥା ଆପଣ କରନ୍ତୁ, ମୋତେ 1 କୋଟି ଟଙ୍କା ଦିଅନ୍ତୁ। 1 କୋଟି ଲସ୍ ହେଇଯାଇଛି, ମୁଁ ତାକୁ କେମିତି କ'ଣ କରିବି, କେମିତି ବ୍ୟବସାୟରେ ତାକୁ ପାଇବି? ଏହି ସମୟରେ ଗୋଟେ ଗମ୍ଭୀର କଣ୍ଠ ଶୁଭିଲା। ସେ କହିଲେ, ହେ ସେଠ, ତୁମେ କେବେ ମନ୍ଦିର ଆସିଛ? କେବେ ଦିନେ ମୋତେ ମନେ ପକେଇଛ? ଆଜି ହଠାତ୍ ଆସି ମାଗୁଛ, କିନ୍ତୁ କେବେ ତ ମୋତେ ମନେ ପକେଇନ। ସେଠ କହିଲେ, ପ୍ରଭୁ, ମୁଁ ଏ ମନ୍ଦିର ତିଆରି କରିବା ପାଇଁ 3 ପା ଟଙ୍କା ଦେଇଦେଇଛି। କହିବାକୁ ଗଲେ ମନ୍ଦିର ନିର୍ମାଣ ମୁଁ କରିଛି, ଅନ୍ୟାନ୍ୟ ଲୋକମାନେ ଅଳ୍ପ କିଛି ଦେଇଛନ୍ତି। ଏ ମନ୍ଦିର ମ୍ୟାନେଜମେଣ୍ଟରେ ମୁଁ ସବୁ ଖର୍ଚ୍ଚ କରୁଛି, କିନ୍ତୁ ଆପଣ କହୁଛନ୍ତି ତୁମେ ଆସିନ। ନା ନା, ମୁଁ ତୁମର ଏ ବାହ୍ୟ ଚାକଚକ୍ୟ ଦେଖିବାକୁ ଚାହେଁନି। ତୁମ ହୃଦୟ ସିଂହାସନରେ ମୋତେ ବସେଇଛ କି ଦିନେ? ତୁମେ କେବେ ଦିନେ ମନ୍ଦିର ଆସିଛ କି? ନା, କ'ଣ କରିବି ଭଗବାନ, ମୁଁ ତ ବ୍ୟସ୍ତ ରହିଯାଏ ମୋ କାମରେ। ନା, ହଁ, ସେମିତି ତୁମ କାମରେ ତୁମେ ବ୍ୟସ୍ତ ରୁହ, ସେଇଥିରୁ ପୁଣି ଲାଭ ପାଅ। ତୁମେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଲ ବୋଲି ଆସିଛ, ତାହେଲେ ତା ପୂର୍ବରୁ କେବେ ତ ମନେ ପକେଇନ। ତେଣୁ ଥରଟେ ମନେ ପକାଅ। କିନ୍ତୁ ଭାବ ଯଦି ତୁମ ପଠେଇ ନାହିଁ, ଖାଲି ବାହ୍ୟ ଚାକଚକ୍ୟ ଦେଖାଇବା ପାଇଁ ମୁଁ ମନ୍ଦିର କରିଦେଇଛି, କିନ୍ତୁ ହୃଦୟରେ ଟିକେ ହେଲେ ଭକ୍ତି ନାହିଁ, ତାହେଲେ କେମିତି ତୁମେ ଆଶୀର୍ବାଦ ପାଇବ? ତେଣୁ ଯାଅ, ତୁମେ ତୁମର କର୍ମ କର। ନା ନା ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଏବେ ପ୍ରତ୍ୟହ ଆସିବି, ମୁଁ ଆସିବି, ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କର ଆରାଧନା କରିବି, ମୋତେ ଟିକେ ଦୟା କରନ୍ତୁ। ଭଗବାନ କହିଲେ, ଠିକ୍ ଅଛି, ତୁମ କଥା ବୁଝାଯିବ, କିନ୍ତୁ ତୁମେ ଆଗ ନିଜକୁ ପବିତ୍ର କର। ତୁମେ ଯେଉଁ ତୁମର ମନ ଭିତରେ ଅହଙ୍କାର ରଖିଛ ଯେ ମୁଁ ଏ ମନ୍ଦିର କରିଛି, ମୁଁ ୟାର ମାଲିକ, ଏଭଳି ଅହଙ୍କାରକୁ ତୁଟେଇ ଦିଅ। ତୁମେ ଜଣେ ସାଧାରଣ ବ୍ୟକ୍ତି ଭାବରେ ନିଜକୁ ସାଧାରଣ ଭକ୍ତଟିଏ ଭାବେ ନିର୍ମାଣ କର, ତାପରେ ତୁମେ ନିଶ୍ଚିତ ଆଶୀର୍ବାଦ ଯୁକ୍ତ ହେବ। ଧନୀ ବ୍ୟକ୍ତି କହିଲେ, ପ୍ରକୃତରେ ମୁଁ ବଡ଼ ଭୁଲ କରିଛି, ଭଗବାନଙ୍କ ସହିତ ଭାବ ରଖିନି, ଭକ୍ତି ରଖିନି, ତେଣୁ ଭଗବାନ ମୋତେ ନିଶ୍ଚିତ ଏ ଦଣ୍ଡ ଦେଲେ। ତା ପରଠୁ ଧନୀ ବ୍ୟକ୍ତି ବଦଳିଗଲେ ଏବଂ ସେ କିଛି ନହେଲେ ପ୍ରତି ମାସରେ ଥରେ ଦୁଇଥର ଆସି ମନ୍ଦିର ଦର୍ଶନ କରନ୍ତି ଏବଂ କିଛି ସମୟ ସେ ଟିକେ ଜପ ଧ୍ୟାନ କରନ୍ତି, ଭଗବାନ ପାଇଁ କିଛି ଭୋଗ ଆଣିଥାନ୍ତି, କିଛି ପୁଷ୍ପ ଆଣିଥାନ୍ତି ଏବଂ ଅନ୍ୟାନ୍ୟ ଉପକରଣ ଆଣି ଭଗବାନଙ୍କ ନିକଟରେ ସେ ତାଙ୍କର ହୃଦୟର ଭକ୍ତି ଜଣେଇଥାନ୍ତି। ତେବେ ପ୍ରିୟ ସଜ୍ଜନ ବୃନ୍ଦ, ମଣିଷ ପ୍ରତିଦିନ ସକାଳୁ ଉଠିଲେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟାରେ ଘାଣ୍ଟି ହେଇଯାଏ। ତେଣୁ ଏତେ ଗୁଡ଼ିଏ ସମସ୍ୟା ଯେତେବେଳେ ମଣିଷ ପାଖକୁ ଚାଲି ଆସେ, ସେତେବେଳେ ସେ ବ୍ୟସ୍ତ ହେଇଯାଏ, ବିବ୍ରତ ହେଇଯାଏ। କିନ୍ତୁ ଯଦି ଭଗବାନଙ୍କ ପାଖରେ ବିଶ୍ୱାସ ରଖିଥିବା, ସେ ଆମର ସମସ୍ୟା ଗୁଡ଼ିକ ଧୀରେ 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 ସମାଧାନ କରିଦେବେ ଏବଂ ମନର ଯେଉଁ ଭାରାକ୍ରାନ୍ତ ଅବସ୍ଥା, ତାକୁ ସେ ନିଶ୍ଚିତ ଦୂର କରିବେ। ତେବେ ଏ ପର୍ଯ୍ୟନ୍ତ ଆମେ ଯାହା ପାଠ କରିଥିଲେ ଯେ ବେଣ ଜଣେ ଦୁଷ୍ଟ ରାଜା ଥିଲେ। ତେଣୁ ତାଙ୍କର ଅତ୍ୟାଚାରକୁ ଲକ୍ଷ୍ୟ କରି ମୁନି ଋଷିମାନେ ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ। ତାଙ୍କ ପରେ ତାଙ୍କ ଦେହରୁ ସେ ଘର୍ଷଣ କରି ପୃଥୁଙ୍କୁ ଜନ୍ମ ଦେଲେ ଏବଂ ପୃଥୁ ହେଉଛନ୍ତି ଭଗବାନଙ୍କ ଅବତାର। ସେ ଚାହିଁଲେ ଯେ ମୋର ପ୍ରଜାମାନେ ଧାର୍ମିକ ହୁଅନ୍ତୁ, ମୋର ପ୍ରଜାମାନେ ସଦାସର୍ବଦା ଶାନ୍ତିରେ ବିରାଜମାନ, ଶାନ୍ତି, ସନ୍ତୋଷ ଏବଂ ଆନନ୍ଦରେ ତାଙ୍କର ଗୃହରେ ଅବସ୍ଥାନ କରନ୍ତୁ। କିନ୍ତୁ ଯେତେବେଳେ ପ୍ରଜାମାନେ ଜଣେଇଲେ ଯେ ତାଙ୍କ ପାଖରେ କୌଣସି ଖାଦ୍ୟଶସ୍ୟ ନାହିଁ ଖାଇବା ପାଇଁ, ବୁଣିବା ପାଇଁ ମଧ୍ୟ କିଛି ଶସ୍ୟ ନାହିଁ, କାରଣ ସବୁକିଛି ଗୋଟେ ଗାଈ ରୂପରେ ଆସିକରି ଏ ପୃଥିବୀ ଖାଇ ଦେଇଛନ୍ତି। ତେଣୁ ସେ ପୃଥିବୀ ଗାଈକୁ ଲକ୍ଷ୍ୟ କଲେ, କୁଆଡ଼େ ସେ ଅଛି, କ'ଣ କରୁଛି। ଯେତେବେଳେ ସେ ରାତି ଉପସ୍ଥିତ ହୋଇଛନ୍ତି, ସେତେବେଳେ ସେ ତାକୁ ମାରିବା ପାଇଁ ଅନୁଧାବନ କରିଛନ୍ତି ଏବଂ ସେ ଗାଈକୁ ଯେତେବେଳେ ମାରିବା ପାଇଁ ଉଦ୍ୟମ କରିଛନ୍ତି, ସେତେବେଳେ ପୃଥିବୀ କହିଛନ୍ତି, ଦେଖ, ଏକରେ ମୁଁ ହେଉଛି ନାରୀ, ଦୁଇରେ ହେଉଛି ଗାଭୀ, ତେଣୁ ଏଭଳି ପ୍ରାଣୀକି କ'ଣ ମାରନ୍ତି? କିନ୍ତୁ ପୃଥୁ କହିଛନ୍ତି, ସେ ନାରୀ ହେଉ, ପୁରୁଷ ହେଉ ବା ସେ ନପୁଂସକ ହେଉ, ସେ ଯଦି ଭୁଲ କରେ, ଅପରାଧ କରେ, ସେ ଦଣ୍ଡ ପାଇବା ଯୋଗ୍ୟ। ତେଣୁ ତୁମେ ନିଜକୁ ଗାଈ ରୂପରେ ପରିବର୍ତ୍ତନ କଲେ ମଧ୍ୟ ମୁଁ ତୁମକୁ ଛାଡ଼ିବି ନାହିଁ। ତେଣୁ ସେ କହନ୍ତି, ସ୍ତ୍ରୀ ପୁରୁଷ ନପୁଂସକେ ପୀଡ଼ିତ ଯାର ତହୁଁ ଲୋକେ, ତାହାକୁ ରାଜା ନ ଦଣ୍ଡିଲେ ସେ କିସ ରାଜା ଏ ସଂସାରେ। ତେଣୁ ରାଜାର କାମ ହେଲା ଯିଏ ଦୁଷ୍ଟ, ଯିଏ ଦୁର୍ଜନ, ତାକୁ ଦଣ୍ଡ ଦେବା ଉଚିତ ଏବଂ ପ୍ରଜାମାନେ କେମିତି ଶାନ୍ତିରେ ରହିବେ ସେ ବିଧାନ କରିବା ଉଚିତ। ଯେତେବେଳେ ପ୍ରଜାଙ୍କ ପାଖରେ ଖାଦ୍ୟ ନାହିଁ ଏବଂ ତୁମେ ସବୁ ଖାଦ୍ୟ ଚୋରି କରି ଖାଇଯାଇଛ ବୋଲି ଜଣାପଡ଼ୁଛି, ସେ ସମୟରେ ମୁଁ ତୁମକୁ କିପରି ଭାବରେ ଛାଡ଼ିଦେବି? ତେଣୁ ତୁମର କାରଣ କ'ଣ? ତୁମେ କାହିଁକି ଏଭଳି ଭାବରେ କରିଛ? ତେଣୁ ସେତେବେଳେ ପୃଥିବୀ କହିଛନ୍ତି ଯେ ଦେଖନ୍ତୁ, ଦୁଷ୍ଟମାନେ ଯେତେବେଳେ ଅତ୍ୟାଚାର କରି ଏ ପୃଥିବୀର ସମସ୍ତ ଖାଦ୍ୟ ଶସ୍ୟକୁ ଧ୍ୱଂସ କରିବା ପାଇଁ ଯାଉଥିଲେ, ପ୍ରକୃତିର ବିଭିନ୍ନ ସୌନ୍ଦର୍ଯ୍ୟକୁ ନଷ୍ଟ କରିବାକୁ ଯାଉଥିଲେ, ସେତେବେଳେ ମୁଁ ସେସବୁ ଖାଇଦେଇଛି ଏବଂ ତୁମେ ଯଦି ମୋତେ ଦୋହନ କରିବ, ସେସବୁ ଜିନିଷ ଆସିବ। ଏଇ ପୃଥିବୀରେ କାଳେ ସେ ଜିନିଷ ଧ୍ୱଂସ ହେଇଯାଇଥାନ୍ତା, ସେଥିପାଇଁ ମୁଁ ମୋ ଉଦରକୁ ନେଇଯାଇଛି ଏବଂ ସେସବୁ ଆସିବ କେମିତି ନା ଯଦି ତୁମେ ମୋତେ ଦୋହନ କରିବ। ତେବେ ବର୍ତ୍ତମାନ ରାଜାଙ୍କୁ ସେ କ'ଣ କହୁଛନ୍ତି ପୃଥିବୀ, ସେ କଥା ଆମେ ପାଠ କରିବା। ତୁ ଏବେ ରକ୍ଷା କର ମୋତେ, ଦୋହନ କର ତୁ ଯୁକତେ, କ୍ଷରିବି ସର୍ବ ଶସ୍ୟ ମୁହିଁ ଯାର ଜୀବନେ ଯେଣେ ରହି। ମୁଁ ସର୍ବ କାମ ଧେନୁ ରୂପେ ସ୍ରବିବି ସର୍ବ ଜନମୁଖେ। ତୁ ଏବେ ମୋତେ ରକ୍ଷା କର, ଧନୁ ଆୟୁଧ ପରିହର, ସୁଷମ କର ମୋର ଗାତ୍ର, ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର। ସମ ହୋଇଲେ ମୋ ଶରୀର, ବର୍ଷାରେ ପୁରୀ ନିରଧାର, ସରସ ହୋଇ ମୋ ଶରୀର, ଶସ୍ୟ ଉଠିବ ନିରନ୍ତର। ହୋଇବ ନାନା ରୂପେ ଧାନ୍ୟ, ଜନ୍ତୁ ଏ ଲଭିବେ ଜୀବନ। ତେଣୁ ପୃଥିବୀ ମା କହିଲେ, ମୁଁ ଏସବୁ ଖାଇକିରି ନଷ୍ଟ କରିନି, ତାକୁ ଦୁଷ୍ଟମାନଙ୍କ ଅତ୍ୟାଚାରରୁ, ତାଙ୍କ ଦୁଷ୍ଟମାନେ ଯେଉଁ ଧ୍ୱଂସ କରୁଥିଲେ ସେଥିରୁ ଉଦ୍ଧାର କରିବା ପାଇଁ ତାକୁ ମୋର ଉଦରରେ ରଖିଛି ଏବଂ ତୁମେ ମୋତେ ଯଦି ଦୋହନ କରିବ ତାହେଲେ ସେସବୁ ବାହାରିବ ଏବଂ ଏଠି ପୁନର୍ବାର ବର୍ଷା ହେଇ ଖାଦ୍ୟଶସ୍ୟ ଉପୁଜିବ। ମୈତ୍ର ଉବାଚ, ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ, ମନୁକୁ ବତ୍ସା ରୂପ କରି ଭାବେ ବୋଲଇ ଦଣ୍ଡଧାରୀ। ତୁ ଏହା ସ୍ତନ ପାନ କର, ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର, ମେଘୁ ଯେ ସନେ ବୃଷ୍ଟିଧାର। ଚରଣ ବାନ୍ଧି ଚରଣେ ବାନ୍ଧି ବତ୍ସା ମନୁ, ପୃଥୁ ଦୁହିଁଲା କ୍ଷୀର ସ୍ତନୁ। କ୍ଷୀରେ ପୁରିଲା ବସୁନ୍ଧରୀ, ଯେ ସନେ ସିନ୍ଧୁର ଲହରୀ। ତେଣୁ ପୃଥିବୀ ମାଙ୍କ ଠାରୁ କ୍ଷୀର ଦୋହନ କରିବା ପାଇଁ ପୃଥୁ କହିଲେ, ତାହେଲେ ଗୋଟିଏ ବାଛୁରୀ ତ ଦରକାର, ବାଛୁରୀ ତ ମୁଖ ନ ଲଗେଇଲେ କ୍ଷୀର ସ୍ରବିବ ନାହିଁ। ତେଣୁ ବାଛୁରୀ କାହାକୁ କରାଗଲା ନା ମନୁ ରାଜାଙ୍କୁ ବାଛୁରୀ କରାଗଲା ଏବଂ ସେ ବାଛୁରୀ ଭାବରେ ତାଙ୍କର ସ୍ତନ ଯେତେବେଳେ ପାନ କଲେ, ସେତେବେଳେ ବର୍ଷାଧାର ଭଳି ପୃଥିବୀ ମା କ୍ଷୀର ଧାର ବହିଦେଲେ ଏବଂ କ୍ଷୀରେ ପୁରିଲା ବସୁନ୍ଧରୀ ଯେସନେ ସିନ୍ଧୁର ଲହରୀ। ତେଣୁ ପୃଥିବୀ କ୍ଷୀରରେ ପରିପୂର୍ଣ୍ଣ ହେଇଗଲା, ସତେ ଯେମିତି ଗୋଟିଏ କ୍ଷୀର ସମୁଦ୍ର ହେଇଯିବାକୁ ଯାଉଛି କି। ଗର୍ଭେ ଯେ ଶସ୍ୟ ବୀଜ ଥିଲା, କ୍ଷୀର ସଙ୍ଗତେ ସଞ୍ଚରିଲା, ଶସ୍ୟ ହୋଇଲା ଅପ୍ରମିତେ, ପ୍ରଜାଏ ନେଲେ ଯାଝା ମତେ। ପୃଥୁ ଦୋହନ ଅନ୍ତେ ଦେବେ, ସର୍ବେ ଦୁହିଁଲେ ଯେଝା ଭାବେ। ପୃଥୁ ସେଇ ଗାଭୀଙ୍କି ଦୋହନ କଲେ, ଧରଣୀ ମାଙ୍କୁ ଦୋହନ କଲେ ଏବଂ ସେ ଗାଈ ରୂପରେ ଥିଲେ ସିନା, ସାରା ପୃଥିବୀ କିନ୍ତୁ କ୍ଷୀରରେ ପୁରିଗଲା ଏବଂ ସେଥିରେ ସମସ୍ତ ପ୍ରକାର ଶସ୍ୟ ବୀଜ ଆସିଲା। ଏହାପରେ ସମସ୍ତ ଋଷିମାନେ, ଦେବତାମାନେ ତାଙ୍କୁ ଦୋହନ କଲେ। ଗୁରୁଙ୍କୁ ବତ୍ସା ରୂପେ କରି, ଯେ ଯାହା ମତେ ସ୍ତନ ଧରି, ଦୁହିଁଲେ ପୟ ଛନ୍ଦୋମୟ, ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି, ଇନ୍ଦ୍ରଙ୍କୁ ବତ୍ସା ରୂପ କରି, ସୁବର୍ଣ୍ଣମୟ ପାତ୍ର ଆଣି, ଆନନ୍ଦେ ଦୁହିଁଲେ ଧରଣୀ। ପୁଣି ଦେବତାମାନେ ଇନ୍ଦ୍ରଙ୍କୁ ବତ୍ସା କଲେ ଏବଂ ସୁବର୍ଣ୍ଣର ପାତ୍ରରେ ତାଙ୍କର କ୍ଷୀର ଦୋହନ କଲେ। ଆନନ୍ଦେ ଦୁହିଁଲେ ଧରଣୀ, ସୁବର୍ଣ୍ଣମୟ ପାତ୍ର ଆଣି, ସୋମ ଦୁହିଁଲେ ଯେଝା ମତେ, ଅଶେଷ ଯଜ୍ଞ କର୍ମ ଅର୍ଥେ, ଅମୃତ ବୀଜ ଊର୍ଜ ବଳେ, ଦୁହିଁଲେ ପୟ ସୁନିର୍ମଳେ। ଦୈତ୍ୟ ଦାନବ ପୁଣି ଧରି, ପ୍ରହ୍ଲାଦକୁ ବତ୍ସା କରି, ଦୁହିଁଲେ ଲୌହମୟ ପାତ୍ରେ, ସୁରା ଆସବ ଆଦି ଯେତେ। ବିଶ୍ୱାବସୁଙ୍କୁ ବତ୍ସା କରି, ଗନ୍ଧର୍ବ ଅପସରା ଧରି, ଦୁହିଁଲେ ପଦ୍ମ ପାତ୍ରେ କ୍ଷୀର, ମଧୁର ସୁଗନ୍ଧ ସୁନ୍ଦର। ଶ୍ରଦ୍ଧେ ଦେବତା ପିତୃଗଣେ, ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଅର୍ଯମା ବତ୍ସ କରି ହସ୍ତେ, କବ୍ୟ ଦୁହିଁଲେ ଆମ ପାତ୍ରେ। ସକଳ ସିଦ୍ଧଗଣ ରଙ୍ଗେ, କପିଳ ବତ୍ସା ଘେନି ସଙ୍ଗେ, ସଂକଳ୍ପମୟ କ୍ଷୀରଧାରେ, ଦୁହିଁଲେ ଜନ ଉପକାରେ। ତେଣୁ ପିତୃଗଣ ମଧ୍ୟ ତାଙ୍କୁ ଦୋହନ କଲେ ଏବଂ ସେମାନେ ତାଙ୍କର ଯାହା ଆବଶ୍ୟକ ତାହା ମଧ୍ୟ ସେଇ କ୍ଷୀରରୁ ପାଇଲେ। ପୁଣି ଦୁହିଁଲେ ବିଦ୍ୟାଧରେ, ଯେ ଯାହା ପାତ୍ର ଧରି କରେ, ଏହୁ ଆକାଶ ପାତ୍ର ଧରି, ଖେଚରୀ ବିଦ୍ୟା ଦୁହିଁ କରି, ଆନନ୍ଦମୟେ କ୍ଷୀର ଦୁହିଁ ବସିଲେ ଯେଝା ଭାବ ଯାଇ। ପୁଣି ମିଳିଲେ ପୁଣ୍ୟ ଜନେ, ମୟକୁ ବତ୍ସା କଳ୍ପି ମନେ, ମାୟାବୀ ଗଣ ପୁଣି ଆସି, ଧରଣୀ ସ୍ତନ ତଳେ ବସି, ଆନନ୍ଦ ପାତ୍ର କରି ମନ, ସର୍ବେ ଦୁହିଁଲେ ଅନ୍ତର୍ଧାନ। ମିଳିଲେ ଯକ୍ଷ ରକ୍ଷ ଗଣେ, ଭୂତ ବେତାଳ ଯାତୁ ଧାନେ, କପାଳ ପାତ୍ରକୁ ଧଇଲେ, ରୁଦ୍ରଙ୍କୁ ଆଣି ବତ୍ସା କଲେ, ରୁଧିର ମଧ୍ୟ ସେ ଦୁହିଁଲେ, ପିଶାଚେ ଆନନ୍ଦ ହୋଇଲେ। ତକ୍ଷଣେ ସର୍ପଗଣ ଆସି, ଧରଣୀ ସ୍ତନ ତଳେ ବସି, ତକ୍ଷକ ବତ୍ସା ରୂପ କରି, ପୟ ଦୁହିଁଲେ ସ୍ତନ ଧରି, ବିଳକୁ ପାତ୍ର କରି ରଙ୍ଗେ, ବିଷ ଦୁହିଁଲେ ଅତି ବେଗେ। ପଶୁଏ ମିଳି ସ୍ତନ ଲାଗେ, ବୃଷକୁ ବତ୍ସା କରି ବେଗେ, ତୃଣ ଦୁହିଁଲେ ଯେଝା ମତେ, ପୃଥିବୀରେ ଥିଲେ ଅବା ଯେତେ। ତେଣୁ ଯେତେ ଜୀବ ଥିଲେ ସମସ୍ତେ ଏବଂ ଯେତେ ଯକ୍ଷ ଦେବତା ଋଷି ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ ସର୍ପ ସମସ୍ତେ ଆସି ସେଇ ଧରଣୀ ମାଙ୍କୁ ତାଙ୍କର ଯେଉଁ ନେଇଯାଇଥିଲେ ସେ ସବୁ ପୃଥିବୀରୁ ଯେତେ ପ୍ରକାର ଦ୍ରବ୍ୟ, ସେସବୁ ତାଙ୍କର କ୍ଷୀରଧାରରୁ ସମସ୍ତେ ପାଇଗଲେ।
ତାପରେ ପୁଣି କିଏ ଆସିଲେ? ମାଂସାଶୀ ଗଣେ ପରେ ଆସି, ଧରଣୀ ସ୍ତନ ତଳେ ବସି, ସିଂହ ସହିତେ ପଶୁ ଗଣେ ମାଂସ ଦୋହନ କଲେ ବଣେ। ଶରୀର ପାତ୍ରେ ମାଂସ ଦୁହିଁ, ଆନନ୍ଦେ କଲେ ନିଜ ଦୁହି। ପକ୍ଷୀଏ କ୍ଷୀର ପାନ ଆସେ, ମିଳିଲେ ଧରଣୀର ପାଶେ। ଗରୁଡ଼ ବତ୍ସା କରି ବଳେ, କୀଟ ଫଳକୁ ସେ ଦୁହିଁଲେ। ସକଳ ବୃକ୍ଷେ ଆଗ ସରି, ବଟ ବୃକ୍ଷକୁ ବତ୍ସା କରି, ସନ୍ତୋଷେ ଦୁହିଁ ରସମୟେ, କ୍ଷୀର ବରସି ନିଜ ଦେହେ। ହିମବନ୍ତକୁ ବତ୍ସା କରି, ଧାତୁ ଦୁହିଁଲେ ସର୍ବଗିରି। ସେ ପୃଥ୍ୱୀ ପୃଥ୍ୱୀ ବସେ ଥିଲା, ସକଳ କାମ ଦୁଃଖ ହେଲା। ଏମନ୍ତେ ପୃଥୁ ଆଦି ସର୍ବେ, କ୍ଷୀର ଦୁହିଁଲେ ଯେଝା ଭାବେ। ତେଣୁ ଏହିପରି ଭାବରେ ପୃଥ୍ୱୀଙ୍କ ଯୋଗୁଁ ସମସ୍ତେ ଏ ପୃଥିବୀର ଯେତେ ପ୍ରାଣୀ, ଯକ୍ଷ, ରକ୍ଷ, କିନ୍ନର, ଆର୍ଯ୍ୟମା, ପିତୃଗଣ ସମସ୍ତେ ଶାନ୍ତି ଲାଭ କଲେ ଏବଂ ପୃଥୁଙ୍କୁ ଧନ୍ୟ ଧନ୍ୟ କଲେ ଯେ ପୃଥୁ ଏଭଳି ଏକ କାମ କରିପାରିଲେ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଚତୁର୍ଥ ସ୍କନ୍ଧର 18 ଅଧ୍ୟାୟ, ଚତୁର୍ଥ ସ୍କନ୍ଧର 18 ଅଧ୍ୟାୟର କିଛି ଅଂଶ ଆମେ ପାଠ କଲେ, ବାକି ଅଂଶ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପାଠ କରିବା। ତାହେଲେ ଆଜି ଆମର ଭାଗବତ ବାଣୀକି ଏଇଠି ବିଶ୍ରାମ ଦେବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।